ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ ଏବଂ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ 2 ଦିନର ଉପବାସ ପ୍ରାର୍ଥନାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଯେଉଁମାନେ ଘରେ ରହି ଗୋଟେ ଉପବାସ ପ୍ରାର୍ଥନାର ଅଂଶ ହେଇପାରିବେ। ଆମେ ସମସ୍ତେ ନିଜ ନିଜ ଘରେ ରହିଛୁ। ଯେଉଁମାନଙ୍କ ସ୍ୱାସ୍ଥ୍ୟ ପରମିଟ କରୁଛି, ସେମାନେ ସମସ୍ତେ ଉପବାସ ପ୍ରାର୍ଥନାରେ ଅଛନ୍ତି। ଆଉ ଯେଉଁମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଯୋଗ ଦେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ମୋର ପ୍ରିୟମାନେ, ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ବାକ୍ୟରୁ କିଛି କହିବା ପାଇଁ ଚାହେଁ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଯେତେବେଳେ ପ୍ରଭୁଙ୍କୁ କହୁ, "Lord, I nothing", ପ୍ରଭୁ ମୁଁ କିଛି ନୁହେଁ, ପ୍ରଭୁ ମୁଁ କିଛି କରିପାରିବି ନାହିଁ ପ୍ରଭୁ, ଏଇଟା ହଉଛି ପ୍ରାର୍ଥନା। ପ୍ରାର୍ଥନା ମାନେ କଣ? ପ୍ରାର୍ଥନା କିଏ କରିପାରେ? ଯୋଉ ଲୋକ କୁହେ ଯେ ପ୍ରଭୁ ମୋ ଦେଇ ହବ ନାହିଁ, ମୁଁ ପାରିବି ନାହିଁ, ମୋ ସକ୍ଷମରେ, ମୋର ଏବିଲିଟି ଦ୍ଵାରା ହେବ ନାହିଁ, ପ୍ରଭୁ ମତେ ଦୟା କରନ୍ତୁ ବୋଲିବା ଲୋକ ହିଁ ପ୍ରାର୍ଥନା କରିପାରେ। ଜର୍ଜ ମୁଲରଙ୍କର ବାୟୋଗ୍ରାଫି ପଢିଲେ ଆପଣ ଜାଣିପାରିବେ। ଥରେ ଜର୍ଜ ମୁଲରଙ୍କୁ ଜଣେ ପଚାରିଲେ ଯେ ଜର୍ଜ ମୁଲର, ପ୍ରଭୁ ଆପଣଙ୍କୁ ଏତେ ଅସାମାନ୍ୟ ଶକ୍ତିରେ, ସାମର୍ଥ୍ୟରେ କେମିତି ବ୍ୟବହାର କଲେ? ପ୍ରଭୁ ଆପଣଙ୍କ ସବୁ ପ୍ରାର୍ଥନାର ଉତ୍ତର ଦେଲେ, ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ବିଶ୍ୱାସ ଯୋଦ୍ଧା ଭାବରେ ବ୍ୟବହାର କଲେ, ତା ପଛରେ କାରଣ କଣ ଅଟେ? ଜର୍ଜ ମୁଲର କହିଲେ ଯେ ମୁଁ ମରିଯାଇଛି ବିଲକୁଲ। ତାଙ୍କର ଆନ୍ସର ଗୋଟେ ଲାଇନରେ ଥିଲା, ମୁଁ ମରିଯାଇଛି। ମୋର ମାନେ କୁକୁଡ଼ା ଡାକିଲା ମାନେ ରାଇଟ କଥା। ତ ଜର୍ଜ ମୁଲର କଣ ବୋଲି କହୁଛନ୍ତି ଯେ ମୁଁ ମରିଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ପ୍ରାର୍ଥନା କରିବାରେ ବିଫଳ ହଉ, ଆମର ଜୀବନରେ ସବୁ କ୍ଷେତ୍ରରେ ଆମେ ବିଫଳ। ଆମର ପର୍ସନାଲ ଲାଇଫରେ ବିଫଳ, ଆମର ଫ୍ୟାମିଲି ଲାଇଫରେ ବିଫଳ, ଆମର ମିନିଷ୍ଟ୍ରିରେ ବିଫଳ, ଆମର ସ୍ପିରିଚୁଆଲ ପ୍ରୋଗ୍ରେସ ମଧ୍ୟ ଆମେ ବିଫଳ। ତ ପ୍ରାର୍ଥନା ଏପରି ଏକ ବିଷୟ ଯୋଉଠି ଆମେ ବିଫଳ ହେଲେ ସବୁ କ୍ଷେତ୍ରରେ ବିଫଳ। ଆଉ ବିଶେଷ କରି ଆମର ସ୍ପିରିଚୁଆଲ ପ୍ରସ୍ପେରିଟି comes through the prayer. ପ୍ରାର୍ଥନାର ଚ୍ୟାନେଲ ଦ୍ୱାରା ହିଁ ପରମେଶ୍ୱର ଆମକୁ କଣ କରନ୍ତି? ସମସ୍ତ ସପ୍ଲାଇ କରନ୍ତି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତି, ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତି। କାରଣ ପ୍ରାର୍ଥନା ବିନା ଆମେ କିଛି କରିପାରିବୁନି। ମାନେ the law of prayer is the law to recognize God. ପ୍ରାର୍ଥନାର ନିୟମ କଣ? ତା ନିୟମ ହଉଛି ଯେ ପରମେଶ୍ୱରଙ୍କୁ ରିକଗ୍ନାଇଜ କରିବା, ପରମେଶ୍ୱରଙ୍କ ସାମ୍ନା କରିବା, ପରମେଶ୍ୱରଙ୍କୁ ଏଲାଉ କରିବା। ଆଜି ଆମେ ଅନେକ ଏଠି ବସିଛୁ, ଆମେ ଗୁଡ଼ାଏ ସମସ୍ୟା ନେଇକି ବସିଛୁ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବସିଛୁ, ଆର୍ଥିକ ସମସ୍ୟା ନେଇଛୁ, ପିଲାମାନଙ୍କ ସମସ୍ୟା ନେଇ ବସିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସବୁର ସମସ୍ୟା ସମାଧାନ ପ୍ରାର୍ଥନା। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରାର୍ଥନା କେବେ ମଧ୍ୟ ବିଫଳ ହୁଏ ନାହିଁ। ପ୍ରାର୍ଥନାକାରୀ ମାନେ କେବେ ନିରାଶ ହୁଅନ୍ତିନି। ଆଉ ପବିତ୍ର ଆତ୍ମା କେବେ ମଧ୍ୟ ପ୍ରାର୍ଥନା ଶୂନ୍ୟ ଲୋକମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତି ନାହିଁ। ମନେ ରଖିଥାନ୍ତୁ, ପ୍ରାର୍ଥନା ଶୂନ୍ୟ ଲୋକମାନଙ୍କ ଉପରେ ପବିତ୍ର ଆତ୍ମା କେବେ ମଧ୍ୟ ଓହ୍ଲାଇ ଆସନ୍ତି ନାହିଁ। କେବେ ବି ସେମାନଙ୍କୁ ପରିପୂର୍ଣ୍ଣ କରନ୍ତିନି, କେବେ ବି ସେମାନଙ୍କୁ ଶକ୍ତିଯୁକ୍ତ କରନ୍ତିନି। କାରଣ ପବିତ୍ର ଆତ୍ମା ସବୁବେଳେ ପ୍ରାର୍ଥନାର ଆଟମୋସ୍ଫିୟରରେ ରହିବା ପାଇଁ ଚାହାନ୍ତି। ଯୋଉଠି ପ୍ରାର୍ଥନା ଥାଏ, ଯୋଉଠି ପ୍ରାର୍ଥନା ଚାଲିଥାଏ, ସେମିତିକା ଜାଗାରେ ପବିତ୍ର ଆତ୍ମା ରହିବା ପାଇଁ ଚାହାନ୍ତି। ଯୋଉ ଲୋକ ପ୍ରାର୍ଥନା କରୁନାହିଁ, ସେ ଲୋକ ତ କଣ? ଆଉ ବିଶେଷ କରି ପ୍ରାର୍ଥନାଶୀଳ ଲୋକମାନେ, ସେମାନେ ପ୍ରଭୁଙ୍କ ସହିତ ଏକୁଟିଆ ରହିବା ପାଇଁ ସମୟ ବାହାର କରନ୍ତି, ଇଚ୍ଛା କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଅନୁଷ୍ଠାନ କୁହନ୍ତୁ ବା ମଣ୍ଡଳୀ ବା ଆମର ଘର ହଉ, ଏଠି ଆମେ ମେଟେରିଆଲ ରିସୋର୍ସେସ୍ ବହୁତ ଆମେ ଦେଖୁଛୁ, ବହୁତ ମେଟେରିଆଲ ରିସୋର୍ସେସ୍ ଦେଖୁଛୁ, କିନ୍ତୁ ସ୍ପିରିଚୁଆଲ ଥିଙ୍ଗସ ଗୁଡାକ ବହୁତ ଲେକିଂ ଅଟେ।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ତାଙ୍କ ବାକ୍ୟ ଶୁଣିବା ସମୟରେ ଟିକେ ବିବେଚନା କରିବା ପାଇଁ, ଟିକେ ଚିନ୍ତା କରିବା ପାଇଁ। ମୁଁ ଆପଣମାନଙ୍କୁ ଏସବୁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଯେ ପ୍ରାର୍ଥନା ଆମମାନଙ୍କୁ ଏକାନ୍ତ ଆବଶ୍ୟକ ଅଛି। ଆଜିର ସମୟରେ ଆମମାନଙ୍କ ଜୀବନରେ ପ୍ରାର୍ଥନାର ସ୍ପିରିଟଟା ବଢି ବଢି ଯାଉଛି। God is above all of our problem. ଆମର ଯେତେ ପ୍ରୋବ୍ଲେମ ଅଛି, ଏ ପ୍ରୋବ୍ଲେମର ଉପରେ ହିଁ ପ୍ରଭୁ ଅଛନ୍ତି। ଆଜି ଆମେ ଯୋଉ ପ୍ରାର୍ଥନା କରିବା ପାଇଁ ଯାଉଛୁ, ଆମେ ଆମର ପ୍ରୋବ୍ଲେମରେ ଫୋକସ କରିବା ପାଇଁ ଯାଉନୁ, ଆମର ଫୋକସ ସବୁ। ଆଜି ଆମେ ବିଶେଷ କରି ଗୁଡ଼ାଏ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା ପାଇଁ ଯାଉଛୁ। ଆଉ ପ୍ରାର୍ଥନା କରିବା ସମୟ ଏଇଟା ମନେ କରନ୍ତୁ, ପ୍ରଭୁ ଆପଣ ମତେ ଆଶୀର୍ବାଦ ନ କଲେ ମୁଁ ଆପଣଙ୍କୁ ଛାଡ଼ିବିନି। ଆପଣ ମତେ ଅଭିଷେକ କରିବାକୁ ପଡିବ ପ୍ରଭୁ, ଆପଣ ମୋର ପୁଅକୁ ପରିବର୍ତ୍ତନ କରିବା ପାଇଁ ପଡିବ, ମୋର ଝିଅକୁ ପରିବର୍ତ୍ତନ କରିବା ପାଇଁ ପଡିବ। ଆମ ପଛରେ ଯୋଉ ମନ୍ଦ ଶକ୍ତି ଲାଗିଛି ପ୍ରଭୁ, ତାକୁ ଆଜି ବାହାର କରିଦେବା ଦରକାର। ପ୍ରଭୁ ମୋର ଭିତରେ ଗୋଟେ ପରିବର୍ତ୍ତନ ଆସିଲା। ପ୍ରିୟ ଭାଇ ଭଉଣୀ ମାନେ, ଗୁଡ଼ାଏ ଦିନ ହେଲା ଆମେ ପ୍ରାର୍ଥନାରେ ରହିଛୁ, ବାକ୍ୟ ଶୁଣି ଆସୁଛୁ। ମୋର ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ଭିତରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। ମୋ ପ୍ରିୟ ମାନେ, ଗୋଟେ ସକ୍ସେସଫୁଲ ସିକ୍ରେଟ କଣ? ଗୋଟେ ସକ୍ସେସଫୁଲ ଫ୍ୟାମିଲିର ସିକ୍ରେଟ କଣ? ଗୋଟେ ସକ୍ସେସଫୁଲ ମିନିଷ୍ଟର ସିକ୍ରେଟ କଣ? ଗୋଟେ ସକ୍ସେସଫୁଲ ବ୍ୟକ୍ତିର ସିକ୍ରେଟ କଣ? ପ୍ରଥମ ବିଷୟ ହଉଛି ପ୍ରେୟର। ଆମର ମିନିଷ୍ଟର ସକ୍ସେସ ପାଇଁ ହେଲେ ପ୍ରଥମ ବିଷୟ ପ୍ରାର୍ଥନା ଦରକାର। ଆମର ପରିବାର ସକ୍ସେସ ପାଇଁ ହେଲେ ପ୍ରାର୍ଥନା ଦରକାର। ଆଉ ଦ୍ୱିତୀୟ ବିଷୟ ମଧ୍ୟ ପ୍ରାର୍ଥନା, ତୃତୀୟ ବିଷୟ ମଧ୍ୟ ପ୍ରାର୍ଥନା। ପ୍ରାର୍ଥନାର ପ୍ରତିବଦଳ ନାହିଁ। ବେଳେ ବେଳେ ଆମେ ଯୋଉ ପ୍ରଚାର କରୁଛୁ, ବେଳେ ବେଳେ ନିଜକୁ ଗୋଟେ କପଟି ପରି ମନେ ଲାଗୁଛି। ଆମେ ସେତେ ପ୍ରାର୍ଥନା କରୁନାହୁଁ, ଆମେ ସେତେ ପବିତ୍ର ଜୀବନ କାଟି ପାରୁନାହୁଁ, ଆମେ ସେତେ ପ୍ରଭୁଙ୍କ ସଙ୍ଗତିରେ ରହିପାରୁନାହୁଁ। କିନ୍ତୁ ଆମେ ଲୋକମାନଙ୍କୁ ଏନକରେଜ କରିବା ସମୟରେ ବେଳେ ବେଳେ ଗୋଟେ କପଟି ପରି ଲାଗୁଛି। କାରଣ କଥାରେ ଅଛି, "Without application it is duplication" ବୋଲି କୁହନ୍ତି। Without application it is duplication. ଯଦି ମୁଁ ଆପ୍ଲାଇ କରୁନି, ଆପ୍ଲାଇ କରୁଛି, ତାହେଲେ ସମସ୍ତ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଯଦି ପ୍ରଭୁ ଆପଣଙ୍କୁ ଅଧିକ ବ୍ୟବହାର କରନ୍ତୁ, ଆପଣଙ୍କ ସହିତ ଅଧିକ ରୁହନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ ଅଧିକ ପ୍ରାର୍ଥନା କରିବାକୁ। ଯଦି ଆପଣ ଦେଖିବେ ଭାବବାଦୀ ମାନଙ୍କୁ, ସେ ଲୋକମାନଙ୍କ ସହିତ ବହୁତ କମ ସମୟ ଥିଲେ, କିନ୍ତୁ ବର୍ଷ ବର୍ଷ ପ୍ରଭୁଙ୍କ ସହିତ ରହିଥିଲେ। ଲୋକ ସମୟ ଆମେ ଧ୍ୟାନ କରୁଛୁ, ବାପ୍ତିଜକ ଯୋହନଙ୍କୁ 20ରୁ 30 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 20 ବର୍ଷରୁ ଅଧିକ ସମୟ ପ୍ରାନ୍ତର ରହିବା ପାଇଁ ପଡିଲା 6 ମାସର ମିନିଷ୍ଟ୍ରି ପାଇଁ। ଏଲିୟଙ୍କର ସେବା କାର୍ଯ୍ୟ ଆପଣ ଦେଖିବେ, ବହୁତ କମ ସମୟ ସେ ଲୋକମାନଙ୍କ ସହିତ ଅଛନ୍ତି, କିନ୍ତୁ ଗୁଡ଼ାଏ ସମୟ ପ୍ରଭୁଙ୍କ ସହିତ। ଏଲିୟ ଭବିଷ୍ୟତ ବକ୍ତାଙ୍କ ପରି ଜଣେ ଲୋକଙ୍କୁ 3 ବର୍ଷରୁ ଅଧିକ ସମୟ ପ୍ରଚାର ନ କରି ନିରବରେ ରହ ବୋଲେ କେତେ ରହିବ? ଆମମାନେ ଯଦି ପ୍ରତିଦିନ ପ୍ରଚାର କରୁନାହୁଁ ତ କେମିତି କେମିତି ଲାଗୁଛି? ତ ଦୀର୍ଘ ସମୟ ପ୍ରଚାର ନ କରି କେମିତି ରହିପାରିବ? ପ୍ରିୟମାନେ, ସେମାନେ ପ୍ରଭୁଙ୍କ ସହିତ ଅଧିକ ସମୟ ରହିବା ଲୋକ ଥିଲେ। ଆପଣ ଯଦି ପ୍ରଭୁଙ୍କ ସହିତ ଅଧିକ ସମୟ ରହିବେ, ପ୍ରଭୁ ଆପଣଙ୍କୁ ଅଧିକ ବ୍ୟବହାର କରିବେ। ଯଦି ଆପଣ ଡେଭିଡ ଲିଭିଙ୍ଗଷ୍ଟୋନଙ୍କ ବିଷୟରେ ପଢିବେ, ତାଙ୍କ ବାୟୋଗ୍ରାଫି ପଢିବେ, ଆପଣ ଜାଣିପାରିବେ ସେ ଲିଭ୍ ଇନ୍ ପ୍ରେୟର, ଆଉ ସେ ପ୍ରାର୍ଥନାରେ ହିଁ ସେବା କାର୍ଯ୍ୟ କଲେ ଆଉ ପ୍ରାର୍ଥନା କରିବା ସମୟରେ ହିଁ ମରିଲେ। ତାଙ୍କ ଜୀବନକୁ ସେ ପ୍ରାର୍ଥନାରେ ବଞ୍ଚିଲେ ଆଉ ପ୍ରାର୍ଥନା କରିବା ସମୟରେ ହିଁ ମରିଲେ। ଆଣ୍ଠୁରେ ଥାଇକି ମରିଥିଲେ। ଆଉ ବିଶେଷ କରି ମନେ ରଖିଥାନ୍ତୁ, ପ୍ରାର୍ଥନା କ୍ଲାସରୁମରେ ଶିଖିବା ବିଷୟ ନୁହେଁ, ପ୍ରାର୍ଥନା କ୍ଲୋଜ ରୁମରେ ଶିଖିବା ବିଷୟ। ପ୍ରାର୍ଥନା ବାଇବଲ କଲେଜରେ ଶିଖାନ୍ତି, ଥିଓରି ଶିଖାନ୍ତି ପ୍ରାର୍ଥନା କଣ, ପ୍ରାର୍ଥନା କଣ କରିପାରେ, କିନ୍ତୁ ପ୍ରାର୍ଥନା କରିବା ବିଷୟ ମଧ୍ୟ ମାନେ ଏବେ ମଧ୍ୟ ଆପଣ ଏବେ କଥାରେ ଅଛି, "The secret of prayer is praying in secret." ପ୍ରାର୍ଥନାର ସିକ୍ରେଟ କଣ? ସିକ୍ରେଟ ପ୍ରାର୍ଥନା କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏସବୁ କହିବା ଦ୍ୱାରା ଆପଣ ବୁଝିପାରୁଥିବେ ଯେ ମୁଁ ଆପଣମାନଙ୍କୁ ପ୍ରାର୍ଥନା ସମ୍ପର୍କରେ କହିବା। ପ୍ରିୟମାନେ, ଫାଷ୍ଟିଂ ଆମେ ବସିଛୁ ପ୍ରାର୍ଥନା। ଫାଷ୍ଟିଂ ରେ ଯଦି ପ୍ରାର୍ଥନା, ସେଟା ଫାଷ୍ଟିଂ ପ୍ରେୟର ବୋଲି କୁହାଯାଏ। ଏ ଫାଷ୍ଟିଂ କଣ ପାଇଁ? ପ୍ରେୟର ପାଇଁ, ଯୋଉଟା ଆମେ ପାରୁନାହୁଁ।
ଯେ ବିଷୟ ଆମେ ପ୍ରଭୁଙ୍କୁ ଇନଭଲ୍ଭ କରିବା ପାଇଁ ଚାହୁଁଛୁ, ପ୍ରଭୁଙ୍କର ମଧ୍ୟସ୍ଥି ଚାହୁଁଛୁ। ଆଜି ଆମେ ପ୍ରାର୍ଥନା କରିବା, କାରଣ ପ୍ରାର୍ଥନାକାରୀ ମାନଙ୍କ ଉପରେ ହିଁ ପବିତ୍ର ଆତ୍ମା ଆସନ୍ତି। ପ୍ରାର୍ଥନାକାରୀ ମାନଙ୍କୁ ହିଁ ପବିତ୍ର ଆତ୍ମା ଅଭିଷିକ୍ତ କରନ୍ତି। ଆମେ ଆଜି ଅଭିଷେକ ପାଇଁ ପ୍ରାର୍ଥନା କରିବା। ଆଜି ଆମେ ପ୍ରାର୍ଥନା କରିବା, ଆମର ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରିବା, ଆମର ଦେଶ ପାଇଁ ପ୍ରାର୍ଥନା କରିବା, ଆମ ପିଲାମାନଙ୍କର ଗୁଡ଼ାଏ ସମସ୍ୟା ପାଇଁ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣ ଯୋଉ ସମୟରେ ବସବାସ କରୁଛନ୍ତି ଏଇଟା ଆହୁରି ପ୍ରମାଦପୂର୍ଣ୍ଣ ସମୟ ଅଟେ, ସମସ୍ୟା ବହୁଳ ସମୟ ଅଟେ। ସମସ୍ୟା ବଢିବ, ଆଉ କ୍ରିଟିକାଲ କଣ୍ଡିସନ ଆସିବ, ଛଟେଇ ବହୁତ ହବ, ଛଟେଇ ହେବ, ନୂଆ ଜବ୍ ମିଳିବ ନାହିଁ, ଆର୍ଥିକ ସମସ୍ୟା ଦେଖାଯିବ, ଚୋରି ଡକାୟତି ବଢିବ, ଟ୍ରିଟମେଣ୍ଟ ଭଲରେ ହବ ନାହିଁ, ଲୋକମାନଙ୍କ ଭଲ ନିଦ ହବ ନାହିଁ, ଲୋକମାନେ ବାହାରେ ଯାଇପାରିବେ ନାହିଁ, ସାଙ୍ଗ ସହିତ ମିଶି ପାରିବେ ନାହିଁ, ଲୋକମାନେ ଡିପ୍ରେସନରେ ଚାଲିଯିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମିତି ଗୋଟେ ସମୟ ଅଛି ଯୋଉ ସମୟରେ ପରମେଶ୍ୱର ଆମେ ବି ନିଃସଙ୍ଗ ବସିଥାନ୍ତୁ ଘରେ, ଘର ଗୁଡାକ ବନ୍ଦ। ଏପରି ଏକ ସମୟରେ ପରମେଶ୍ୱର ମାନଙ୍କୁ ପ୍ରତିଦିନ ଏକତ୍ର ଆସିବା ପାଇଁ ଦଉଛନ୍ତି। ଏକାଠି ପରମେଶ୍ୱର ଆମେ ଦେଖୁଛୁ, କଥାବାର୍ତ୍ତା କରୁଛୁ, ପ୍ରାର୍ଥନା କରୁଛୁ। ଏଟା କେତେ ବଡ ବିଷୟ ଆମ ପାଇଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରାର୍ଥନା ସମ୍ପର୍କରେ କିଛି କହିବା ପାଇଁ ଜଣେ ପ୍ରଚାରକ ପ୍ରଚାର କରି କରି ନରକକୁ ଯାଇପାରିବେ, କିନ୍ତୁ ପ୍ରାର୍ଥନା କରି କରି ନରକକୁ କେବେ ଯାଇପାରିବେ। ପ୍ରାର୍ଥନାକାରୀ ମାନେ କେବେ ନରକକୁ ଯାଇପାରନ୍ତି। ମୋର ପ୍ରିୟ ମାନେ, ପ୍ରଚାର ହୁଏତ ମତେ ପରିବର୍ତ୍ତନ କରିନପାରେ, କିନ୍ତୁ ପ୍ରାର୍ଥନା ମତେ ପରିବର୍ତ୍ତନ କରିବ। ମୁଁ ଗୋଟେ ବହିଟା ପଢିଥିଲି, ସେ ବହିର ନାଁ ଅଛି When we pray, something happens. When we pray, something happens. ଆଉ ପ୍ରାର୍ଥନାର ସବଷ୍ଟିଟ୍ୟୁଟ କିଛି ନାହିଁ। ପ୍ରାର୍ଥନା ନ କଲେ ବି ଚଳିବ ନାହିଁ ବୋଲା ଭଳିଆ। There is no substitute of prayer. We have to pray. We have to fast and pray. ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ବାଇବଲରେ ଲେଖାଯାଉଛି ପ୍ରାର୍ଥନା କରିବା, ଜାଗି ରହି ପ୍ରାର୍ଥନା କରିବା। ଜାଗି ରୁହ ବୋଲି ଆପଣଙ୍କ ପ୍ରାର୍ଥନା ହିଁ ଲେଖା। ଜାଗି ରହି ଟିଭି ଦେଖ, ଜାଗି ରହି ଝଗଡ଼ା କର, ଜାଗି ଏଇଟା ଲେଖାଯାଉଛି। ଜାଗି ରହି ପ୍ରାର୍ଥନା। ଆଜି ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତି ଆମ ପାଇଁ ସବୁବେଳେ ଆଦର୍ଶ, ଯାହାକୁ ଆପଣ ଫଲୋ କରିବା ଦ୍ୱାରା କେବେ ସେଟା ଆପଣ ଲଜ୍ଜିତ ହେବେ। ସେ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା ଜୀବନ ସମ୍ପର୍କରେ କହିବା ପାଇଁ ଚାହେଁ। Prayer life of Jesus Christ. ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ, ଆମେ ସେଇ ବିଷୟରେ ଅଳ୍ପ ସମୟ ଫୋକସ୍ କରିବା ପାଇଁ ଚାହୁଁଛୁ। ଆମର ଯୋଉ ପ୍ରଭୁ ଅଛନ୍ତି, ସେ ପ୍ରାର୍ଥନାକାରୀ ପ୍ରଭୁ, ସେ ପ୍ରାର୍ଥନା ଉତ୍ତରକାରୀ ପରମେଶ୍ୱର ଅଟନ୍ତି ଆଉ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଯୀଶୁଙ୍କ ବିଷୟରେ କୁହାଯାଇପାରେ ଆମ ପ୍ରଭୁଙ୍କ ବିଷୟରେ କୁହାଯାଇପାରେ ତିନିଟି ବିଷୟ। We have a praying God, prayer answering God, and God will listen our prayer. ଏବଂ ପ୍ରଭୁ ଯେ ଆମର ପ୍ରାର୍ଥନାକୁ ଶୁଣନ୍ତି, ଶୁଣନ୍ତି ନାହିଁ ବୋଲି ଶୁଣନ୍ତି। ପ୍ରିୟମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଆଜି ଆମେ ଏପରି ଏକ ପ୍ରଭୁଙ୍କ ବିଷୟ ଷ୍ଟଡି କରିବା ପାଇଁ ଯାଉଛୁ, ସେ ଜଣେ ପ୍ରାର୍ଥନା କରେ। ଦୟାକରି ପୁସ୍ତକ ଖୋଲନ୍ତୁ, ମାଥିଉ 3 ପର୍ବ 16 ପଦ। ମାଥିଉ 3 ପର୍ବ 16 ପଦ।
ଯୀଶୁ ବାପ୍ତିହିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ।
ମାଥିଉ ସେ ପ୍ରକାର ଲେଖୁଛନ୍ତି, କିନ୍ତୁ ଲୂକ କେମିତି ଲେଖୁଛନ୍ତି ଦେଖନ୍ତୁ। ଆପଣଙ୍କ ପାଇଁ ଚାରିଟି ସୁସମାଚାର ପଢିବା ସମୟରେ ସେଇ ବ୍ୟକ୍ତି ଯାହା ଛାଡିଛନ୍ତି, ଅନ୍ୟ ସୁସମାଚାର ସେଟା କରିଛନ୍ତି। ଆଜି ମୁଁ ଲୂକ ଲିଖିତ ସୁସମାଚାର କେତେ ବିଷୟ କହିବା ପାଇଁ ଚାହେଁ। ବିଶେଷ କରି ଲୂକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନକୁ ବହୁତ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ଲୂକ ଲିଖିତ ସୁସମାଚାର ପଢିବେ ଆପଣ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ ପଢିବେ। ସେଟା ଅଛି ଲୂକ ଲିଖିତ ସୁସମାଚାର ବ୍ୟୁଟି, କାରଣ ଲୂକ ଯୀଶୁଙ୍କୁ ମନୁଷ୍ୟ ପୁତ୍ର ଭାବେ ଦେଖୁଛନ୍ତି। ସେଥିପାଇଁ ସେ ମନୁଷ୍ୟ ପୁତ୍ର ପ୍ରାର୍ଥନା ଜୀବନ ଦେଖିବେ ଲୂକ 3 ପର୍ବ 21 ପଦ, ଲୂକ chapter 3 verse 21।
ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେଲା। ପୁଣି ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ। ଆଉ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ।
କଣ ଲେଖାଯାଉଛି? ସେଇଠି ଲେଖାଯାଉଛି, ବାପ୍ତିଜିତ ହେବା ପରେ ଆକାଶ ଉନ୍ମୁକ୍ତ ହେଲା, ଆକାଶ ଏଇ ବାଣୀ ହେଲା। କିନ୍ତୁ ଲୂକ କଣ ଲେଖୁଛନ୍ତି? ସମସ୍ତ ଲୋକ ବାପ୍ତିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିତ ହୋଇ ପ୍ରାର୍ଥନା କରୁଥିବା ସମୟରେ, କଣ ଲେଖାଯାଉଛି? ପ୍ରାର୍ଥନା କରୁଥିବା ସମୟରେ। ଏଇଟା ଡ୍ୟୁଟି। ଯୀଶୁ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ଦୈହିକ ଭାବରେ କପୋତ ପରି ତାଙ୍କ ଉପରେ ଓହ୍ଲାଇ ଆସିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ସେ ପ୍ରାର୍ଥନା କରୁଥିବା ସମୟରେ, ପ୍ରାର୍ଥନା କରୁଥିବା ସମୟରେ। ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମରେ କରୁ। ତାପରେ ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାଙ୍କ କର୍ତ୍ତୃତ୍ୱ ସେ ପରୀକ୍ଷିତ ହେବା ନିମନ୍ତେ ପ୍ରାନ୍ତରକୁ ଯାଉଛନ୍ତି। ଆଉ 40 ଦିନ ଆଉ 40 ରାତି ସେ ସେଇ ସ୍ଥାନରେ ଉପବାସ କରୁଛନ୍ତି। ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସେ ରହୁଛନ୍ତି। ଯୀଶୁ କିଏ? ଯୀଶୁ ନିଜେ ଈଶ୍ୱର ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ନେବାର ଆବଶ୍ୟକ ନଥିଲା, ଆମ ପାଇଁ ଆଦର୍ଶ ହେବା ପାଇଁ ଚାହିଁଲେ। ଆଉ ବାପ୍ତିସ୍ମ ହେଲା ପରେ କଣ କରିବା ଦରକାର? ପ୍ରାର୍ଥନା କରିବା ଦରକାର। ଏଇଟା ମଧ୍ୟ ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫାଷ୍ଟିଂର କଣ ଆବଶ୍ୟକ ଥିଲା? କିନ୍ତୁ ମନୁଷ୍ୟ ପୁତ୍ର ଭାବରେ ଆସିବା ଦ୍ଵାରା ସେ ଫାଷ୍ଟିଂ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ କେତେ ଦିନର ଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ 40 ମାସର ଥିଲା। ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ 40 ମନ୍ଥ, ଆଉ 40 ମନ୍ଥର ସେବା କାର୍ଯ୍ୟ ନିମନ୍ତେ ସେ 40 ଡେଜ୍ ଫାଷ୍ଟିଂ କରିବେ। ଯୋଉ 40 ମାସ ପ୍ରଭୁ ଯୀଶୁ ଜଗତରେ ସେବା କାର୍ଯ୍ୟ କରିବେ, ସେ 40 ମାସର ସେବା କାର୍ଯ୍ୟ ପାଇଁ 40 ଫାଷ୍ଟିଂ କରୁଛନ୍ତି। ଆଉ ମୋଶାଙ୍କୁ ଦେଖିବେ, 40 ବର୍ଷର ସେବା କାର୍ଯ୍ୟ ପାଇଁ ସେ 40 ମାସ 40 ଦିନ ସେ ଫାଷ୍ଟିଂ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ 40 ମାସର ସେବା କାର୍ଯ୍ୟ ପାଇଁ 40 ଦିନ ଫାଷ୍ଟିଂ କରୁଥିଲେ। ମୋଶା 40 ବର୍ଷର ସେବା କାର୍ଯ୍ୟ ପାଇଁ 40 ଦିନ ଫାଷ୍ଟିଂ କରୁଥିଲେ। ଆମେ ଦେଖୁଛୁ ଏଇଠି ଯେ ଲୂକ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନକୁ ସେ ଲେଖୁଛନ୍ତି। ଆଉ ତ ଦେଖିବେ ଗୋଟେ ବିଷୟ, ଆପଣ ଦେଖନ୍ତୁ ଲୂକ 9 ପର୍ବ, ଲୂକ 9 ପର୍ବ ତାର 28 ଏବଂ 29 ପଦ, Luke chapter 9 28 and 29.
ଏହି ସମସ୍ତ ଘଟଣାର ପ୍ରାୟ 8 ଦିନ ପରେ ସେ ପିତର, ଯୋହନ ଓ ଯାକୁବଙ୍କୁ ସାଙ୍ଗରେ ଘେନି ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଗଲେ। ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଏବଂ ତାହାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜ୍ୱଳ ହେଲା। ଆଉ ଦେଖ, ମୋଶା ଓ ଏଲିୟ ଏହି ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ।
ଦ୍ୱିତୀୟ ବିଷୟ ଲେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପର୍ବତରେ ରୂପାନ୍ତରିତ ହେଉଛି ସେ ସମୟରେ କଣ ହେଇଛି ଲେଖାଯାଉଛି, ପ୍ରାର୍ଥନା କରୁଥିବା ସମୟରେ, ଲେଖାଯାଉଛି ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ତାଙ୍କ ଉପରେ ଓହ୍ଲାଇ ଆସିଲେ। ଏହି ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖର ରୂପ ପରିବର୍ତ୍ତିତ ହେଉଛି, ତାଙ୍କର ବସ୍ତ୍ର ଶୁଭ୍ରବର୍ଣ୍ଣ ଅତ୍ୟନ୍ତ ଉଜ୍ଜଳ ହେଉଛି। ଆଉ ଦେଖ, ମୋଶା ଓ ଏଲିୟ କିଏ ଆସୁଛନ୍ତି ଏଇଠି? ମୋଶା ଓ ଏଲିୟ। ଆଉ ଅନ୍ୟମାନେ କାହିଁକି ନାହିଁ? ହନୋକ ଆସିଥାନ୍ତେ, ତାଙ୍କର ମନର ମତ ବ୍ୟକ୍ତି ଦାଉଦ ଆସିଥାନ୍ତେ, ଅବ୍ରାହମ ଆସିଥିଲେ ହେଇଥାନ୍ତା, କିନ୍ତୁ ଏଇ ଦୁଇ ଜଣ କାହିଁକି ଆସୁଛନ୍ତି?
ତାର ଗୋଟେ ବିଶେଷ କାରଣ ଅଛି। ଯଦି ଆପଣ ଦେଖିବେ ଯେ ମୋଶା ଜଣେ ପ୍ରାର୍ଥନାକାରୀ ଥିଲେ, ଏଲିୟ ଜଣେ ପ୍ରାର୍ଥନାକାରୀ, ଯୀଶୁ ଜଣେ ପ୍ରାର୍ଥନାକାରୀ। ମୋଶା ଇସ୍ରାଏଲୀୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଏଲିୟ ସେ ଇସ୍ରାଏଲୀୟ ମାନେ ଆଉ ସେଇ ପଲେଷ୍ଟୀୟମାନଙ୍କ ବିପକ୍ଷରେ ଠିଆ ହେବା ସମୟରେ ସେ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସେ ମଧ୍ୟ ସେଇ ପ୍ରାର୍ଥନା କରୁଛନ୍ତି। ଆଉ ଏ ତିନି ଜଣ ଲୋକଙ୍କୁ ଦେଖିବେ, ଏମାନେ ପର୍ବତରେ ରହୁଥିଲେ। ଆପଣ ମୋଶାଙ୍କୁ ଖୋଜିବେ କୋଉଠି ନ ପାଇବେ, ହରେବରେ ପାଇବେ, ନହେଲେ ପର୍ବତରେ ପାଇବେ। ଏଲିୟଙ୍କୁ ଆପଣ କର୍ମେଲ ପର୍ବତରେ ପାଇବେ। ଯୀଶୁଙ୍କୁ ମଧ୍ୟ ଆପଣ ପର୍ବତରେ ପାଇବେ। ବେଶୀ ସମୟ ପର୍ବତ ଘର ତ ନାହିଁ। ସେ ଶିଷ୍ୟମାନେ ଆଗରୁ କରିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, ଆସିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣିପର୍ସ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଅନୁଷ୍ଠାନ ନଥିଲା। ତାଙ୍କର ଡ୍ରେସ୍ ମଧ୍ୟ ବହୁତ ନଥିଲା। ସେ କୋଉଠି ଖାଇବେ ଠିକଣା ମଧ୍ୟ ନଥିଲା। ସେଥିପାଇଁ ଯୀଶୁ ଶିଷ୍ୟମାନଙ୍କୁ ଡାକିବା ପୂର୍ବରୁ କହିଲେ, ଦେଖ ବାବୁମାନେ, ମୋର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ, ମୋର ମଣିପର୍ସ ବି ନାହିଁ, ମୋର ଅନ୍ୟ କିଛି ସୁବିଧା ମଧ୍ୟ ନାହିଁ, ମୋର ଡ୍ରେସ୍ ବି ଦେଖୁଛନ୍ତି ଏକା ଡ୍ରେସ୍, ଗୋଟେ ହଳ ଡ୍ରେସ୍ ପିନ୍ଧି ମୁଁ ବୁଲୁଛି। ଯଦି ଆସିବ ଯଦି ଆସ। ଆଜି ଆମେ ଯୀଶୁଙ୍କ ପାଖରେ ଆସିଲା ପୂର୍ବରୁ କହୁଛୁ, ଯୀଶୁଙ୍କ ସେବା କଲେ ମତେ କଣ ମିଳିବ? ପ୍ରଭୁଙ୍କ ନାମରେ ଧନ୍ୟବାଦ। ଯାହାଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା, ସେମାନଙ୍କୁ ଘର ଦେଇଛି। ଯାହାଙ୍କର ଗୋଟିଏ ହଳ ଡ୍ରେସ୍ ଥିଲା, ଆମକୁ ଗୁଡ଼ାଏ ଡ୍ରେସ୍ ଦେଇଛନ୍ତି। ସେ କୋଉଠି ଖାଇବେ ତାଙ୍କ ଠିକଣା ନଥିଲା, ଆମକୁ ଡେଲି ଖାଇବାକୁ ଦଉଛନ୍ତି। ରାତିରେ ଶୋଇବା ପାଇଁ ତାଙ୍କ ବିଛଣା ନଥିଲା, ଆମକୁ ସେ ଭଲ ବେଡ୍ ଦେଇଛି। ତା ସତ୍ତ୍ୱେ ମଧ୍ୟ ଆମେ ମର୍ମରିଂ କରୁଛୁ, ପ୍ରଭୁ ମୋର ଏଇଟା ଆବଶ୍ୟକ। ତ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପାନ୍ତରିତ ହେବା ସମୟରେ, ଏଠାରେ ରୂପାନ୍ତରିତ ପ୍ରାର୍ଥନା କରିବା ସମୟରେ, ଲୋକ ସେଇଟା ଅବଜର୍ଭ କରୁଛି। ସେ ପ୍ରାର୍ଥନା କରିବା ସମୟରେ ତାର ମୁଖ ରୂପ ପରିବର୍ତ୍ତନ ହେଉଛି। ଆଉ ସେଇଠି ମୋଶା କାହିଁକି ଆସୁଛନ୍ତି? ମୋଶାଙ୍କର ଆସିବାର ଆବଶ୍ୟକତା। କାରଣ ମୋଶାଙ୍କର ଗୋଟେ ପ୍ରାର୍ଥନା ବଳକା ରହିଯାଇଥିଲା। ସେ ଗୋଟେ ପ୍ରାର୍ଥନା କରିଥିଲେ। ଦେଖିବେ ଆପଣମାନେ ଯାତ୍ରା ପୁସ୍ତକ ତାର 33 ପର୍ବ, Exodus chapter 33 verse 18। ଯାତ୍ରା 33 ତାର 18।
କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ।
ହଁ, ଏଇଠି କଣ କହୁଛନ୍ତି? ତାହେଲେ ମୋଶା କହୁଛନ୍ତି, ପ୍ରଭୁ ତୁମେ ମତେ ମେଘରେ କଥା ହଉଛ, ସେ ପର୍ବତରେ କଥା ହଉଛ, ଘଡ଼ଘଡ଼ିରେ କଥା ହଉଛ, ତମ ରବ ଆଗ ମୁଁ ଶୁଣି ପାରୁଛି। ତୁମେ ଡାକିଲା ଦିନରୁ ମୁଁ ତମକୁ ଦେଖି ବି ପାରୁନାହିଁ। ସେ ପର୍ବତରେ ଧାଇଁକି ଗଲି ତମକୁ ଦେଖିବା ପାଇଁ ଖାଲି ଜଳନ୍ତ ବୁଦା ଦେଖି ପଳେଇ ଆସିଲି। ପ୍ରଭୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତା ତଳକୁ ଲେଖାଯାଉଛି, ଆପଣ ପଢିଲେ ଜାଣିବେ। ପ୍ରଭୁ କହୁଛନ୍ତି, ମନୁଷ୍ୟ ଆମକୁ ଦେଖିଲେ ମରିବ। ମନୁଷ୍ୟ ଯଦି ଆମକୁ ଦେଖିବ ସେ ମରିଯିବ। ତାଙ୍କ ସେଇ ପ୍ରାର୍ଥନା ପ୍ରଭୁ ଉତ୍ତର ଦେଇବ। ସେଇ ପ୍ରାର୍ଥନା ଅଟକିଗଲା, ସେ ମରିଗଲେ। କିନ୍ତୁ ଯୋଉ ପ୍ରାର୍ଥନା ଉତ୍ତର ଆସିନଥିଲା, ଆଉ ସେଇ ଗୋଟିଏ ପ୍ରାର୍ଥନା ଉତ୍ତର ଦେବା ପାଇଁ ପ୍ରଭୁ ତାଙ୍କୁ ସେ ପର୍ବତ ଜାଣିଛନ୍ତି। ଯୋଉଟା ଆମେ ପଢିଲୁ ଲୂକ 9 ପର୍ବ ତାର 28 ଆମେ ପଢିଲୁ, କଣ କରିବେ ଯେ ସେଇଠି ମୂଷା ଆସୁଛନ୍ତି। କାହିଁକି? ଯେ ତାଙ୍କର ପ୍ରାର୍ଥନା ସେ କହିଥିଲେ, ପ୍ରଭୁ ଆପଣଙ୍କ ମହିମା ମୁଁ ଦେଖିବା ପାଇଁ, ଆପଣ କେମିତି ଦେଖାଯାଆନ୍ତି ତାକୁ ଦେଖିବା ପାଇଁ ଚାହେଁ। ପ୍ରଭୁ କହିଲେ, ଠିକ ଅଛି, ମହିମାକୁ ଦେଖିବ, ଆସ ମୋର ମହିମା ଦେଖିବେ। ଆଉ ସେ ଯୋଉ ପ୍ରାର୍ଥନା କରୁଥିଲେ, ଯାତ୍ରା ପୁସ୍ତକ ଆମେ ଦେଖିଲୁ, ଯୋଉଟା ଯାତ୍ରା 33 ଅଧ୍ୟାୟ ଦେଖିଲୁ, ଆଉ ଲୂକ 9 ଅଧ୍ୟାୟ ମଧ୍ୟରେ ପ୍ରାୟ 1500 ବର୍ଷର ବ୍ୟବଧାନ। 1500 ବର୍ଷର ବ୍ୟବଧାନ ଅଛି। ମାନେ ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର 1500 ବର୍ଷ ପରେ ମଧ୍ୟ ଆମର ପ୍ରାର୍ଥନା ଉତ୍ତର ଦିଅନ୍ତି। ଆପଣଙ୍କର ତ ବିଳମ୍ବ ହବ ନାହିଁ। ମୁଁ କହିବା ପାଇଁ ଚାହେଁ, even after 1600 years ପରମେଶ୍ୱର ଆମର ପ୍ରାର୍ଥନାକୁ ଭୁଲନ୍ତି ନାହିଁ, ପ୍ରାର୍ଥନାକୁ ଉତ୍ତର ଦିଅନ୍ତି। ମୋଶା କହିବା ପାଇଁ ଚାହୁଁଥିଲେ, ଯେ ପ୍ରାର୍ଥନା କରିଥିଲେ ମୋଶା, ମୁଁ ତାର ଉତ୍ତର ଆଜି ତମକୁ ଦେବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ ଆମେ ଧ୍ୟାନ କରୁଛୁ। ଯଦି ଆପଣ ଦେଖିବେ ଲୂକ ତାର 6 ଅଧ୍ୟାୟ ତାର 12 ଏବଂ 13 ପଦ। Luke chapter 6 verse 12 and 13.
ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ।
ଦେଖୁଛୁ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଯାଉଛନ୍ତି ଆଉ ପ୍ରାର୍ଥନା କରିବାରୁ ସମସ୍ତ ସାରା ରାତିରେ ପ୍ରାର୍ଥନା ପରେ ସେ ଦ୍ୱାଦଶଙ୍କୁ ବାଛିଛନ୍ତି। ରାତି ସାରା ପ୍ରାର୍ଥନା କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ବାଛିଲେ, ଆଉ ସେଇ ଭିତରେ ଗୋଟେ ଚୋର ବାହାରୁଛି। ତ ଆଜିର ଆମର ମଣ୍ଡଳୀରେ ବିନା ପ୍ରାର୍ଥନାରେ ଯୋଉମାନଙ୍କୁ ଆମେ ବାଛୁଛୁ, ସେମାନେ କଣ ନ ହେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସ୍ୱୟଂ ଈଶ୍ୱର, ସେ ରାତି ସାରା ପ୍ରାର୍ଥନା କରିବା ପରେ ଏଇ 12 ଜଣଙ୍କୁ ବାଛିଲେ। ନା ଏଇ ଲୋକ, ଏଇ ଲୋକ, ଏଇ ଲୋକ, ଏଇ ଲୋକ ମୋର ଶିଷ୍ୟ ହେବ, ଆଉ ସେମାନଙ୍କ ଭିତରେ ଜଣେ ଚୋର ବାହାରେ। ଏ ଯୀଶୁକୁ ଖ୍ରୀଷ୍ଟ ପିତାମାନଙ୍କୁ ସମର୍ପଣ କରିଥିଲା, ବିକ୍ରି କରିଥିଲା। ତ ଭାବି ଦେଖନ୍ତୁ, ଆମେ ବିନା ପ୍ରାର୍ଥନାରେ ଯୋଉ ଲୋକମାନଙ୍କୁ ମଣ୍ଡଳୀର ନେତୃତ୍ୱ ନେବା ପାଇଁ ଡାକୁଛୁ, ଇଲେକ୍ସନ କରିକି, ଝଗଡା ହେଇକି, ଜୋର ଜବରଦସ୍ତି ଯୋଉମାନେ ଆସୁଛନ୍ତି, ସେମାନେ ଚର୍ଚ୍ଚକୁ କଣ ନ କରୁଛନ୍ତି? ଆଜି ଚର୍ଚ୍ଚ ପ୍ରଭୁଙ୍କର ଅଧୀନରେ ଅଛି ନା କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଅଛି? ଆପଣ ହିଁ ଚିନ୍ତା କରିବା। ଚର୍ଚ୍ଚଟା ଗୋଟେ ପ୍ରାର୍ଥନାର ଗୃହ ନ ହେଇକି ଗୋଟେ ପଲିଟିକ୍ସର ଗୃହ ହେଇଯାଇଛି। କାରଣ ପ୍ରାର୍ଥନାର ସହିତ ଆମେ ନେତାମାନଙ୍କୁ ବାଛିବା ଦରକାର। ଏଠି ୱାନ୍ ୱିକ୍ ଫାଷ୍ଟିଂ ପିରିୟଡ ପରେ ଆମେ ଚର୍ଚ୍ଚର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜେରୀ ମାନଙ୍କୁ ବାଛିବା ଦରକାର, କାର୍ଯ୍ୟକାରୀ ମାନଙ୍କୁ ବାଛିବା ଦରକାର। କିନ୍ତୁ ନାଇଁ ମଧ୍ୟ ଏମାନେ। ତେଣୁ ଆଜି ଚର୍ଚ୍ଚର ପରିସ୍ଥିତି ସେମିତି ହେଇଛି। ଯଦି ଆପଣ ପ୍ରଭୁଙ୍କୁ ପଚାରିବେ, ପ୍ରଭୁ କାହିଁକି ଚର୍ଚ୍ଚରେ ତାଲା ପଡିଛି? ପ୍ରଭୁ କହିବେ, କାହିଁକି ତାଲା ପଡିଛି? ଦେଖ, ମୋର ଗୃହ ମୋର ଗୃହ ଭଳି ଅଛି, ଦସ୍ୟୁମାନଙ୍କ ଗହଳ ହେଇଯାଇଛି। ଯଦି ଆଜି ବି ଯଦି ପ୍ରଭୁ ଯଦି ଥାନ୍ତେ ଜଗତରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ପୁଣି ଝାଡୁ ଧରିକି, ବାଡ଼ି ଧରିକି ବାଡ଼େଇକି ଘୋଡ଼େଇଥାନ୍ତେ, ଚୋରମାନଙ୍କୁ ଘୋଡ଼େଇଥାନ୍ତେ। ଆପଣ ଚିନ୍ତା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତି ସାରା ପ୍ରାର୍ଥନା କଲେ। ସେଥିପାଇଁ ମିନିଷ୍ଟ୍ରି ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ ଅନୁଷ୍ଠାନ ଗୁଡ଼ିକ, ସଂସ୍ଥା ଗୁଡ଼ିକ ଯୋଉ ଲୋକମାନଙ୍କୁ ଦାୟିତ୍ୱ ଦଉଛନ୍ତି, ସେମାନେ କୋଅର୍ଡିନେଟର ହୁଅନ୍ତୁ, ଫାଇନାନ୍ସ କୋଅର୍ଡିନେଟର ହୁଅନ୍ତୁ, ଆସୋସିଏଟ କୋଅର୍ଡିନେଟର ହୁଅନ୍ତୁ, ରାତି ସାରା ପ୍ରାର୍ଥନା କଲା ପରେ ହିଁ ନେତାମାନେ ବାଛିପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତି ସାରା ପ୍ରାର୍ଥନା କଲା ପରେ ବାଛିଲା ପରେ ଜଣେ ଲୋକ ଯଦି ବାହାରୁଛି, ଆମେ ବିନା ପ୍ରାର୍ଥନାରେ କେମିତି ଲୋକମାନଙ୍କୁ ନେତୃତ୍ୱ ଦେବୁ? ଆପଣଙ୍କର ଝିଅ ପାଇଁ ଯେ ବିବାହ ପ୍ରସ୍ତାବ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ହଁ କୁହନ୍ତୁ ନାହିଁ। କୁହନ୍ତୁ, ମୁଁ ପ୍ରାର୍ଥନା କରିବି, ତାପରେ ଯିବି। ସ୍ୱାମୀ ସ୍ତ୍ରୀ ପରିବାର ତ ପ୍ରାର୍ଥନା ରୁହନ୍ତୁ, ତାପରେ ୟେସ୍ କି ନୋ କୁହନ୍ତୁ। କୌଣସି ଜାଗାରେ ଜବ୍ ପାଇଁ ଆସିଲା, ପ୍ରାର୍ଥନା କରନ୍ତୁ, ତାପରେ ଆଗକୁ ବଢନ୍ତୁ। ଯଦି କୋଉଠି ଜାଗା କିଣିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ, ତାପରେ କିଣନ୍ତୁ। Spend sufficient time, quality time with the Lord, then ଆପଣ ଆଗକୁ ବଢନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ କଣ କହୁଛି ଆପଣ ବୁଝିପାରୁଥିବେ। ଆମେ ପ୍ରାର୍ଥନା ନ କରିକି ଯୋଉ ପଦକ୍ଷେପ ଗୁଡ଼ିକ ନେଇଛୁ, ଆମେ ଗୁଡ଼ାଏ ଭୁଲ ପଦକ୍ଷେପ ନେଇଛୁ। ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି କଥା ଭଲ ଦେଖାଯାଏ, ସରଳ ଦେଖାଯାଏ, କିନ୍ତୁ ପରେ କଣ ଥାଏ? ଆମେ ପ୍ରାର୍ଥନା ନ କରି ଯଦି ପଇସା ଇନଭେଷ୍ଟ କରିଦେବୁ, ପ୍ରାର୍ଥନା ନ କରିକି ଆମେ ଜାଗା କିଣିଦେବୁ, ପ୍ରାର୍ଥନା ନ କରିକି ଜବରେ ଜଏନ୍ ହେଇଗଲୁ, ପ୍ରାର୍ଥନା ନ କରିକି ଆମେ ଗୁଡ଼ାଏ ଜାଗା ଗୁଡ଼ାଏ କାମ କରିଛୁ, ଆଉ ଆଗକୁ କରିବୁ। ପ୍ରାର୍ଥନା ନାହିଁ ମାନେ ପ୍ରଭୁ ନାହିଁ। ପ୍ରାର୍ଥନାକୁ ଉପେକ୍ଷା କରିବା ମାନେ ପ୍ରଭୁଙ୍କୁ ଉପେକ୍ଷା କରିବା। ସେଇଥିପାଇଁ ଏଇ 2 ଦିନ କେବଳ ଆମେ ପ୍ରାର୍ଥନାରେ ବସିବା ପାଇଁ ଆମେ ସମୟ ନିର୍ଦ୍ଧାରଣ କରୁଛୁ। ମୁଁ ଆପଣମାନଙ୍କୁ ସେଇଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ ବିଷୟରେ କହୁଛି। ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସୁଛନ୍ତି। ପ୍ରାର୍ଥନା କରିବା ସମୟରେ ରୂପାନ୍ତରିତ ହେଉଛନ୍ତି। ରାତି ସାରା ପ୍ରାର୍ଥନା କଲା ପରେ ଶିଷ୍ୟମାନଙ୍କୁ ବାଛୁଛନ୍ତି। ଯୀଶୁଙ୍କର କର୍ମ ବ୍ୟସ୍ତତା ମଧ୍ୟରେ ସୁଦ୍ଧା ସେ ପ୍ରାର୍ଥନା କରୁଛନ୍ତି। ଦେଖିବେ ଲୂକ ତାର 5 ପର୍ବ 16, Luke chapter 5 verse 16 and 17.
ମାତ୍ର
ପପୁଲାରିଟି ବଢିଯାଇଛି, ସେବା ବଢିଯାଇଛି, ରେଷ୍ଟ ନାହିଁ, କିନ୍ତୁ ସେ ପ୍ରାର୍ଥନା କରିବା ପାଇଁ ନିଜ ସ୍ଥାନ ଖୋଜୁଛନ୍ତି। ଆମେ ପ୍ରଚାରକ ମାନେ ଆମେ ପ୍ରଚାର କରି କରି ଏତେ ବ୍ୟସ୍ତ ହେଇଯାଉଛୁ, ସେବାରେ ଏତେ ବ୍ୟସ୍ତ ହେଇଯାଉଛୁ, ଆମକୁ ରେଷ୍ଟ ଦେବା ପାଇଁ ଟାଇମ ନାହିଁ, ଖାଇବା ପାଇଁ ସମୟ ନାହିଁ, ପରିବାର ସହିତ ସମୟ କ୍ଷେପଣ କରିବା ପାଇଁ ସମୟ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ଗୋଟେ ସେବା କାର୍ଯ୍ୟର ପିକ୍ରେ ଥିବା ସମୟରେ, କର୍ମ ବ୍ୟସ୍ତତା ମଧ୍ୟରେ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ସେ ପ୍ରାର୍ଥନାକୁ ଉପେକ୍ଷା କରୁନାହାନ୍ତି। ସେ ନିର୍ଜନ ସ୍ଥାନରେ, ଲୋକମାନେ ଭିଡ଼ରେ ଅପେକ୍ଷା କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଜନ ସ୍ଥାନରେ ରହି ପ୍ରାର୍ଥନା କରୁଥିଲେ। 17 ପଦର ଶେଷ ଲାଇନରେ କଣ ଲେଖାଯାଉଛି? 17 ଲାଷ୍ଟ ଲାଇନରେ, ଏଥିପାଇଁ ପ୍ରଭୁଙ୍କ ଶକ୍ତି ଉପସ୍ଥିତ ରହୁଥିଲେ। ସେ ଯୋଉ ସେବା କାର୍ଯ୍ୟ କରିବେ, ସେ ଯୋଉ ଆରୋଗ୍ୟ କରିବେ, ସେଇଥିପାଇଁ ଶକ୍ତି। ପ୍ରାର୍ଥନା କଲା ପରେ, ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କଲା ପରେ ଯୋଉ ସେବା କରିଛନ୍ତି ସେ ସେବା ଭିନ୍ନ ଅଛି। ପ୍ରାର୍ଥନା କଲା ପରେ ଯୋଉ ମିନିଷ୍ଟ୍ରି କରିଛନ୍ତି ଭିନ୍ନ ଅଛି। ପ୍ରାର୍ଥନା କଲା ପରେ ଯୋଉ ସ୍ୱାମୀ ସ୍ତ୍ରୀ ସମୟ ସ୍ପେଣ୍ଡ କରିଛନ୍ତି ଭିନ୍ନ ଅଛି। ପ୍ରାର୍ଥନା କରି ଜବକୁ ଯାଇଛନ୍ତି ଭିନ୍ନ ଅଛି। ଆମେ ପ୍ରାର୍ଥନା କରିକି ଜବକୁ ଯିବା ଦରକାର, କାରଣ ସେଠି ଗୋଟେ ସମସ୍ୟା ଅପେକ୍ଷା କରୁଛି, ସେଠି ଗୋଟେ ପ୍ରଲୋଭନ ଅପେକ୍ଷା କରୁଛି, ସେଠି ଗୋଟେ କ୍ରାଇସିସ୍ ଅଛି। ଆପଣ ପ୍ରାର୍ଥନା ବିନା କେମିତି ପାରିବେ? ଦାନିଏଲ ପ୍ରାର୍ଥନା କରୁଛନ୍ତି, ଲୋକମାନେ ସିଂହ ଗାତରେ ପକେଇ ଦଉଛନ୍ତି। ଦାନିଏଲକୁ କହିଥିଲେ, ଦାନିଏଲ ଦେଖ, ରାଜାଜ୍ଞା ହେଇଛି, ଯଦି ତୁମେ ଆହୁରି ପ୍ରାର୍ଥନା କରିବା ଦେଖାଯିବ, ତୁମକୁ ସିଂହ ଗାତରେ ପକେଇ ଦିଆଯିବ। ଆମେ ହେଲେ କଣ କହିଥାନ୍ତୁ, thank you ଭାଇ, ବହୁତ ବହୁତ ଧନ୍ୟବାଦ, କହିବି ବୋଲି କହିଲେ ମୁଁ ମରିଯାଇଥାନ୍ତି। କିନ୍ତୁ ଦାନିଏଲ ହସିଥିଲେ, ତୁମେ ସିଂହର ଡର କାହାକୁ ଦେଖାଉଛ? ଯେ ସିଂହକୁ ସୃଷ୍ଟି କରିଛନ୍ତି ତାକୁ ମୁଁ ଦିନକୁ ତିନି ଥର ମୁଣ୍ଡିଆ ମାରୁଛି, ଦିନକୁ ତିନି ଥର ମୁଁ ପ୍ରାର୍ଥନା କରୁଛି, ତମେ ସିଂହର ଭୟ କଣ ଦେଖାଉଛ? ହୁଏତ ତୁମେ ସିଂହକୁ ଡରୁଛ, କିନ୍ତୁ ଯେ ସିଂହକୁ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି, ମୁଁ ତାକୁ ଭୟ କରୁଛି। ମୋ ପ୍ରିୟମାନେ, ଆମେ ଖାଲି ଡରି ଡରି ବଞ୍ଚୁଛୁ, ରୋଗକୁ ଡରୁଛୁ, ଅଭାବକୁ ଡରୁଛୁ, ପରିସ୍ଥିତିକୁ ଡରୁଛୁ, ଡରି ଡରି ବଞ୍ଚୁଛୁ। କାହିଁକି? ପ୍ରାର୍ଥନାକାରୀ ମାନେ ଡରନ୍ତି ନାହିଁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଗୋଟେ ଭୟ, ଗୋଟେ ଭିତର ଭୟ ଖାଇ ଖାଇ ଯାଉଛି। ଆମେ ଏ ପ୍ରକାର ପରିସ୍ଥିତିରେ ବସବାସ କରୁଛୁ। ସେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା। କର୍ମ ବ୍ୟସ୍ତତା ମଧ୍ୟରେ, ତାମାନେ କଣ? More work, more prayer. ସେଇଟା କାମ ଯଦି ଅଧିକ ଅଛି, ପ୍ରାର୍ଥନା ବି ଅଧିକ ଦରକାର। ଆମର କଣ ହଉଛି ସମସ୍ୟା? କାମ ଅଧିକ ଥିଲେ ପ୍ରାର୍ଥନା ହିଁ ବନ୍ଦ କରୁଛୁ, ଜଳଖିଆ କରୁଛୁ, ଗାଧଉଛୁ, ରେଡି ହଉଛୁ, ସବୁ କରୁଛୁ, ପ୍ରେୟରକୁ ହିଁ ଆମେ କଣ କରୁଛୁ? ସାକ୍ରିଫାଇସ୍ କରୁଛୁ। More work, so we have to pray more. ଯଦି କାମ ଆପଣଙ୍କର ଅଧିକା ଅଛି, ପ୍ରାର୍ଥନା ଅଧିକା କରନ୍ତୁ। ସମସ୍ୟା ଅଧିକା ଅଛି, ପ୍ରାର୍ଥନା ଅଧିକ କରନ୍ତୁ। ରୋଗ ଅଧିକ ଅଛି, ପ୍ରାର୍ଥନା ଅଧିକ କରନ୍ତୁ। ଋଣ ଅଧିକ ଅଛି, ଅଧିକ ପ୍ରାର୍ଥନା କରନ୍ତୁ। ଶୈତାନିକ କାର୍ଯ୍ୟ ଅଧିକ ଅଛି, ଅଧିକ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାକୁ ସାକ୍ରିଫାଇସ୍ କରନ୍ତୁ ନାହିଁ, ପ୍ରାର୍ଥନାକୁ ଉପେକ୍ଷା କରନ୍ତୁ ନାହିଁ। ପ୍ରାର୍ଥନାକୁ ଉପେକ୍ଷା କରିବା ମାନେ ପ୍ରଭୁଙ୍କୁ ଉପେକ୍ଷା କରିବା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏ କଥା ଶିଖାଉଛନ୍ତି, we have to pray at any cost. କାରଣ ପେଣ୍ଟିକଷ୍ଟର ଆତ୍ମା ହେଉଛନ୍ତି ପ୍ରାର୍ଥନାର। ଆମର ପ୍ରଭୁ ଜଣେ ପ୍ରାର୍ଥନାକାରୀ ପ୍ରଭୁ, ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମ ସ୍ତୁତି। ତେବେ ଆଗକୁ ଆପଣ ଦେଖିବେ ଲୂକ ତାର 22 ପର୍ବ, Luke chapter 22 verse 39 to 45, 39 45।
ତାପରେ ଆପଣା ଧାରାନୁସାରେ ଯୀଶୁ ପର୍ବତକୁ ଗଲେ, ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଗଲେ। ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଆଉ ସେ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ତଥାପି
ଘଟଣା ଅଛି, ଗୋଟେ ସମସ୍ୟା ଅଛି, ଗୋଟେ ବିପତ୍ତି ଅଛି, ଗୋଟେ ପ୍ରଲୋଭନ ଅଛି, ଗୋଟେ ଫନ୍ଦ ଅଛି। ଆମେ ଏବେ ପଡିଯାଉଛୁ। ସେ ପକ୍ଷୀ ଯେମିତି ନ ଜାଣିକିରି ଜାଲରେ ପଡୁଛି, ଆମେ ବି ଯାଇ ଜାଲରେ ପଡୁଛୁ। ଜାଲ ଦେଖାଯାଏ, ଦାନା ଦେଖାଯାଏ। ଆମେ ସେ ଦାନା ପାଇଁ ଯାଇକି ଜାଲରେ ପଡୁଛୁ। ଯଦି ପ୍ରାର୍ଥନା କରିବେ, ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଇପାରିବେ। ଯୁବା ପୁଅ ଝିଅ ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିକି କଲେଜ ଯାଆନ୍ତୁ, ପ୍ରାର୍ଥନା କରିକି ହଷ୍ଟେଲକୁ ଯାଆନ୍ତୁ, ପ୍ରାର୍ଥନା କରିକି ସାଙ୍ଗମାନଙ୍କୁ ମିଶିବା ପାଇଁ ଯାଆନ୍ତୁ, ପ୍ରାର୍ଥନା କରିକି ପାର୍କକୁ ଯାଆନ୍ତୁ, ପ୍ରାର୍ଥନା କରିକି ସପିଂ କରିବା ପାଇଁ ଯାଆନ୍ତୁ। ସ୍ୱାମୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିକି ଆପଣ ଅଫିସକୁ ଯାଆନ୍ତୁ, ପ୍ରାର୍ଥନା କରିକି ଜବକୁ ଯାଆନ୍ତୁ, ପ୍ରାର୍ଥନା କରିକି ବିଜନେସକୁ ଯାଆନ୍ତୁ। ଭଉଣୀମାନେ ପ୍ରାର୍ଥନା କରିକି ରୋଷେଇ କରନ୍ତୁ। ଆପଣ ପ୍ରାର୍ଥନା କଲା ପରେ ଯଦି ଟିଭି ସିରିଏଲ ଦେଖିବେ ବା ସିନେମା ଦେଖିବେ, କୋଉଟା ଦେଖିବେ? ବନ୍ଦ କରିଦେବେ। ପ୍ରିୟ ଭାଇ ଭଉଣୀମାନଙ୍କୁ ଆପଣମାନେ କହିବା ପାଇଁ ଚାହେଁ, ପରୀକ୍ଷାରେ ଯେପରି ନ ପଡ଼ିବ, ଏଇଟା ପ୍ରଭୁଙ୍କୁ କହିବା, ସେଇଥିପାଇଁ ପ୍ରାର୍ଥନା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ 100 ହାତ ଦୂରକୁ ଯାଇକି ଜାନୁ ପାତି ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁ କେମିତି ପ୍ରାର୍ଥନା କରିବେ ସେଇଟା ବି ଶିଖାଉଛନ୍ତି, ସେ ପଶ୍ଚାତ ବି ଶିଖାଉଛନ୍ତି। ଆପଣ ଜାନୁ ପାତିକି ପ୍ରାର୍ଥନା କରନ୍ତୁ। ଭାଇ ଭଉଣୀ ମାନେ ଶୁଣନ୍ତୁ ମୋର କଥା, ଆପଣ ଆଣ୍ଠୁରେ ଆଜି ନହେଲେ କାଲିକି ସମସ୍ୟା ଆସିବ। ସମସ୍ୟା ଆସିବା ପୂର୍ବରୁ ଆଣ୍ଠୁରେ ପ୍ରାର୍ଥନା କରିବେ। ଯଦି ଆପଣ ପ୍ରଭୁଙ୍କ ପାଖରେ ଆଣ୍ଠେଇ ଦେବେ ମଧ୍ୟ ମାନେ ଆପଣ ଦୁନିଆରେ କାହା ପାଖରେ ଠିଆ ହେଇପାରିବେ? ଯେତେ ସାମର୍ଥ୍ୟ ଲୋକ ହଉ, ଯେତେ କ୍ରୁର ଲୋକ ହଉ, ଯେତେ ହିଂସ୍ର ଲୋକ ହଉ, ଯେତେ ପାୱାରଫୁଲ ଲୋକ ହଉ, ସେ ମିନିଷ୍ଟର ହେଇପାରନ୍ତି, ସେ ଗଭର୍ଣ୍ଣର ହେଇପାରନ୍ତି, ସେ ବଡ ଅଫିସର ହେଇପାରନ୍ତି, କେମିତି କାମ ହୁଅନ୍ତୁ ନା କାହିଁକି, ଯଦି ଆପଣ ପ୍ରଭୁଙ୍କ ସାମ୍ନାରେ ଆଣ୍ଠେଇଛନ୍ତି, ଆପଣ କାହା ସାମ୍ନାରେ ଠିଆ ହେଇପାରିବେ। ଯଦି ପ୍ରଭୁଙ୍କ ପାଖରେ କାନ୍ଦିଛନ୍ତି, ଆପଣ କୋଉଠି କାନ୍ଦିବା ପାଇଁ ପଡିବ ନାହିଁ। ପ୍ରଭୁଙ୍କ ପାଖରେ ଆପଣ ହାତ ପାତିଛନ୍ତି, ଦୁନିଆର କାହା ପାଖରେ ହାତ ପାତିବା ପାଇଁ ପଡିବ। ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଅନେକ ବାପା ମା ଚାହାନ୍ତି ସେମାନଙ୍କ ପିଲାମାନେ ପ୍ରାର୍ଥନା କରି ହୁଅନ୍ତୁ, ସେଥିପାଇଁ ସାମୁଏଲ ନାଁ ଦେଇଦିଅନ୍ତି। କିନ୍ତୁ ମୋର ପ୍ରିୟମାନେ, ମା ଯଦି ହାନ୍ନା ହେଇଥିବ ତେବେ ହିଁ ତାର ପୁଅ ସାମୁଏଲ ହେଇପାରିବ। ତେବେ ପ୍ରାର୍ଥନାକାରୀ ମାର ପୁଅ ହିଁ ପ୍ରାର୍ଥନା କରି ହେଇପାରିବ। ମା ପ୍ରାର୍ଥନାକାରୀ ପୁଅ ବି ପ୍ରାର୍ଥନା କରିପାରିବ। ଆପଣଙ୍କର ଛୁଆମାନେ ଆପଣ କେବେ ପ୍ରାର୍ଥନା କରିବାକୁ ଦେଖିଛନ୍ତି? ଆଣ୍ଠୁରେ ଦେଖିଛନ୍ତି? ଅନ୍ୟ କାର୍ଯ୍ୟରେ ଦେଖିଛନ୍ତି? ଆପଣଙ୍କ ପିଲାମାନଙ୍କୁ ଆପଣ ଗୁଡ଼େଇ ବିଷୟ ଶିଖାଉଛନ୍ତି, ପ୍ରାର୍ଥନା କରିବା ଶିଖାଉଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି ବସିବା ସମୟରେ ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଗୁଡ଼ିଏ ବିଷୟ ଧ୍ୟାନ କରୁଛୁ, ପ୍ରଭୁଙ୍କ ବାକ୍ୟରେ ଆମେ ଧ୍ୟାନ କରୁଛୁ। ପ୍ରାର୍ଥନା ଆଜି ଆମର ଆବଶ୍ୟକ ଅଛି। ପ୍ରାର୍ଥନା ଜୀବନ ଆଜି ଆମର ଆବଶ୍ୟକ ଅଛି। ଆଜି ଆମେ ଫାଷ୍ଟିଂରେ ପ୍ରାର୍ଥନା କରୁଛୁ। କଥାରେ ଅଛି, without fasting it is no lasting. ସେଇଥିରେ କହିଛନ୍ତି କଣ? Without fasting there is no lasting. ଯଦି ଆପଣଙ୍କ ଫ୍ୟାମିଲି ଲାଇଫ ଫାଷ୍ଟିଂ କରୁ, ସ୍ୱାମୀ ସ୍ତ୍ରୀ କାହିଁକି ହଇରାଣ ହେଉଛନ୍ତି? ମ୍ୟାରେଜ କଲେ ଘରେ ଏଥର ହେଲା, ପ୍ରଭୁ କହୁଛନ୍ତି ଏଥର ହେଇନାହିଁ ତ ଏଥର ହବ। କାରଣ ଆମର ଫ୍ୟାମିଲିରେ ଯେତେବେଳେ ଆମେ ପ୍ରାର୍ଥନା କିଏ ଛାଡୁ ସ୍ୱାମୀ ସ୍ତ୍ରୀ ମାନେ। ଆଜି ଅନେକ ସ୍ୱାମୀ ସ୍ତ୍ରୀ ସମସ୍ୟା ଅଛନ୍ତି ଯେହେତୁ ପ୍ରାର୍ଥନା ନାହିଁ। ଆଉ ଅନେକ ଭଉଣୀମାନେ ପ୍ରାର୍ଥନା ଦ୍ୱାରା ହିଁ ତାଙ୍କ ପରିସ୍ଥିତି ବଦଳାଇ ପାରିଛନ୍ତି। ଆଣ୍ଠୁରେ ଆସନ୍ତୁ। ମୁଁ ସବୁବେଳେ ଗୋଟେ କଥା କୁହେ, ଆପଣ ବସିକି କାନ୍ଦନ୍ତୁ ନାହିଁ, ଶୋଇକି କାନ୍ଦନ୍ତୁ ନାହିଁ, ବାଥରୁମ ଯାଇ କାନ୍ଦନ୍ତୁ ନାହିଁ, ଲୁଗା ଧୋଇ ଦେଇ କାନ୍ଦିବେ ଲାଭ ନାହିଁ। କାନ୍ଦିବା ପାଇଁ ଇଚ୍ଛା ଲାଗୁଛି, ଆଣ୍ଠୁ ମାଡ଼ି କାନ୍ଦନ୍ତୁ, ଜାନୁ ପାତିକି କାନ୍ଦନ୍ତୁ। ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାନୁ ପାତି ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ, ତାଙ୍କର ଝାଳ ମନ ରକ୍ତ ଟୋପା ପଡ଼ି ଭୂଇଁରେ ପଡ଼ିବା ପାଇଁ ଲାଗିଲେ। ଆମର ତ ଝାଳ ବି ବାହାରୁନି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଦୁନିଆକୁ ହଲେଇବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ଉପସ୍ଥିତିରେ କମ୍ପମାନ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଲୂକ ତାର 23 ପର୍ବ ତାର 34 ପଦ, Luke chapter 23 verse 24.
କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିମାଡ଼ କଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ସମୟରେ, ବାପ୍ତିସ୍ମରେ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମା ଆସୁଛନ୍ତି। ସେ ପ୍ରାର୍ଥନା କରିବାକୁ ରୂପାନ୍ତରିତ ହେଉଛନ୍ତି। ରାତି ସାରା ପ୍ରାର୍ଥନା କରୁଛନ୍ତି, କର୍ମ ବ୍ୟସ୍ତତା ମଧ୍ୟରେ ପ୍ରାର୍ଥନା କରୁଛନ୍ତି, ବ୍ୟକ୍ତିମାନେ ପ୍ରାର୍ଥନା କରୁଛନ୍ତି, ହେଲେ କ୍ରୁଶରେ ଯାଉ ଯାଉ ପ୍ରାର୍ଥନା କରୁଛନ୍ତି। କଣ ପ୍ରାର୍ଥନା? ପିତାମାନଙ୍କୁ କ୍ଷମା କର, ସେମାନେ କଣ କରୁଛନ୍ତି ତାହା ଜାଣନ୍ତି। କ୍ରୁଶରେ କାହିଁକି ଏ ଚୋରଟା ଏଇଟା ଏଇଟା ଦେଖିକି ପରିବର୍ତ୍ତନ ହୁଏ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଶିଖାଇଥିଲେ? ତୁମର ଶତ୍ରୁମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର। କାରଣ ତୁମକୁ ନିନ୍ଦା ତାଡ଼ନା କରନ୍ତି, ତୁମେ ପ୍ରାର୍ଥନା କର, ତାକୁ ମାଥ୍ୟୁ 5 ପର୍ବ ମାଥ୍ୟୁ chapter 5 verse 54.
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଶିକ୍ଷା ଦେଇଥିଲେ ପର୍ବତ ଉପଦେଶରେ, ସେଇଟା ସେଇଠି ଦେଖାଉଛନ୍ତି। ମୁଁ ଯାହା କହୁଛି ପରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଚରଣ ଆଉ ଉଚ୍ଚାରଣ ସମାନ ଥିଲା। ସେ ଯାହା କହିଥିଲେ ତାହା କରିକି ଦେଖାଉଛନ୍ତି। ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁ। କଣ ପ୍ରାର୍ଥନା କରୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ପ୍ରାର୍ଥନା କରୁଛନ୍ତି। କଣ ପ୍ରାର୍ଥନା? ପିତାମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣିନାହାନ୍ତି। ଆଉ ଷ୍ଟିଫେନ ସେଇଟା ହିଁ ଶିଖିଥିଲେ। ସେଇ ପ୍ରାର୍ଥନାକୁ ଷ୍ଟିଫେନ କପି କରିଥିଲେ। ଦେଖିବେ ପ୍ରେରିତ 7 ପର୍ବ 59 ଆଉ 50। Acts chapter 7, verse 59 and 60.
ଯେତେବେଳେ ସେମାନେ ସ୍ତିଫନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
ଆପଣଙ୍କୁ ଯେତେ ଲୋକମାନେ ପଥର ପକାଉଛନ୍ତି, ଆପଣଙ୍କ ବିରୁଦ୍ଧରେ ନିନ୍ଦା କଥା କହୁଛନ୍ତି, ଅପମାନ କରୁଛନ୍ତି, ଆପଣ କଣ କରୁଛନ୍ତି? ଯେତେବେଳେ ସେ ପ୍ରାର୍ଥନା କରି କହିବାକୁ ଲାଗିଲେ, ହେ ପ୍ରଭୁ ଯୀଶୁ, ମୋ ଆତ୍ମା ଗ୍ରହଣ କର। ସେ ଆଣ୍ଠୁରେ ପଡ଼ି ଉଚ୍ଚ ସ୍ୱରରେ ଡାକି କହୁଥିଲେ, ଶିଷ୍ୟମାନେ କହୁନାହାନ୍ତି, ପ୍ରଭୁ ଆମକୁ କେମିତି ପ୍ରଚାର କରିବାର ଅଛି ଶିଖାନ୍ତୁ, ଆପଣ କେମିତି ମିରାକଲ କରୁଛନ୍ତି ଟିକେ ଶିଖାନ୍ତୁ, କେମିତି ପାଣିକୁ ଦ୍ରାକ୍ଷାରସ କରିକି ଶିଖାନ୍ତୁ, ଆପଣ କହିବେ ଆମେ ବି ତାହା କରିବୁ। ଆପଣ ସେ 5 2 ମାସକୁ କେମିତି ଟିକେ ଶିଖାନ୍ତୁ, ଆପଣ ଯୋଉ ପ୍ରଚାର କରୁଛନ୍ତି ଟିକେ ପ୍ରଚାର କରିବା ଶିଖାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିରାକଲ କରିବା ଶିଖାଇଲେ ନା ପ୍ରଚାର କରିବା ଶିଖାଇଲେ? ଖାଲି ଶିଖାଇଲେ ପ୍ରାର୍ଥନା କରିବାଟା। ପ୍ରାର୍ଥନା କରିବା ପାଇଁ ଶିଖିଦେଲେ ମୋ ପ୍ରିୟମାନେ, ମିରାକଲ ବି ହେଇଯିବ ଆଉ ମିନିଷ୍ଟ୍ରି ମଧ୍ୟ ହେଇଯିବ। ମୋ ପ୍ରିୟମାନେ, ମୁଁ ଆପଣଙ୍କୁ କହୁଥିଲି, ଯେଉଁମାନେ ପ୍ରଭୁଙ୍କ ସାମ୍ନାରେ ଆଣ୍ଠାନ୍ତି ସେମାନେ କୋଉଠି ବି ଠିଆ ହେଇପାରିବେ। ଏଇ ଦିନମାନଙ୍କରେ ମୁଁ ଚିନ୍ତା କରି ବସିକି ଏପରି ଏକ ସ୍ଥାନ ମାନଙ୍କରେ ଯାଇ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ଯୋଉଠି ଭୟ ଅଛି, ସମସ୍ୟା ଅଛି, ତାଡ଼ନା ଅଛି, ନିନ୍ଦା ଅଛି, କିନ୍ତୁ ସେଇ ସ୍ଥାନରେ ନିର୍ଭୀକ ଭାବରେ ଠିଆ ହେଇକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ତ୍ରାଣକର୍ତ୍ତା, ଏଇଟା ଘୋଷଣା କେମିତି କରିକି ଆସିଲୁ ବୋଲି ଚିନ୍ତା କରିବାକୁ ଲାଗୁଛି। କଣ ହେଲା? ଅନେକ ଜାଗା ଲୋକମାନେ ମାରିବାକୁ ଅପେକ୍ଷା କରୁଥିଲେ। ଲୋକମାନେ ଅପେକ୍ଷା କରୁଥିଲେ କଣ ଗୋଟେ କ୍ଲୁ ମିଳିବ, ୟା ନାଁରେ କେସଟା ବୁକ୍ କରିଦେବା, କଣ ଗୋଟେ କହିବ, କଣ ଗୋଟେ କରିଦେବା। ଲୋକମାନେ ଏମିତି ଥିବା ସମୟରେ ସେଇଠି ଯାଇକି ନିର୍ଭୀକ ଭାବରେ ସେବା କରୁଛି। ସେଠି କିଛି ପ୍ରୋଟେକ୍ସନ ନାହିଁ, ସେଠି ଇଲେକ୍ଟ୍ରିକ ନାହିଁ, ରହିବା ସୁବିଧା ନାହିଁ, ରାସ୍ତା ନାହିଁ। ଏପରି ଗାଁରେ ଅଳ୍ପ କିଛି ବିଶ୍ୱାସୀ, ଚତୁଃପାର୍ଶ୍ୱରେ ଅଣଖ୍ରୀଷ୍ଟିଆନ ଲୋକମାନେ, ସେଇଠି କେମିତି ନିର୍ଭୀକ ଭାବରେ କଥା ହେଇ ଆସିଲୁ କେବଳ ପ୍ରଭୁ ହିଁ ଜାଣନ୍ତି। କାରଣ ପ୍ରାର୍ଥନା କରିକି।
ଯାଇଛୁ। ପ୍ରାର୍ଥନା କଲା ପରେ ପ୍ରଭୁ ମଜବୁତ କରିଦିଅନ୍ତି। ଦେଖନ୍ତୁ, ଶିଷ୍ୟମାନେ କେବଳ ସାକ୍ଷ୍ୟ ହେଲେ ନାହିଁ, ସେ ସାକ୍ଷ୍ୟ ମର ବି ହେଇଗଲେ। ପ୍ରଭୁଙ୍କ ପାଇଁ ଆପଣ ଜୀବନ ବି ଦେଇପାରିଲେ। ସେମାନେ କହୁଛନ୍ତି, ପ୍ରଭୁ, ପ୍ରାର୍ଥନା କରିବା ପାଇଁ ଶିଖାନ୍ତୁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ପ୍ରଚାର କରିବା ପାଇଁ ଶିଖାଇଲେ। ଆଜିକାଲି ବାଇବଲ କଲେଜରେ ପ୍ରଚାର କରିବାକୁ ଶିଖାନ୍ତି, ବାଇବଲ କେମିତି ବ୍ୟାଖ୍ୟା କରିବ, ବାଇବଲର ଡିଫିକଲ୍ଟି କେମିତି ବୁଝିବ, ସେଇଟା ଶିଖାନ୍ତି, କିନ୍ତୁ ପ୍ରାର୍ଥନା କରିବା ଶିଖାନ୍ତି। ପ୍ରାର୍ଥନା କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ଆଜି ଆମେ ବି କହିବା, ପ୍ରଭୁ, ମତେ ଟିକେ ପ୍ରାର୍ଥନା କରିବାକୁ। ଆମେ କେମିତି ପ୍ରାର୍ଥନା କରିବୁ ଆମେ ଜାଣିନାହୁଁ। ସେତେବେଳେ ପବିତ୍ର ଆତ୍ମା ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ସହିତ ପ୍ରାର୍ଥନା, ସିଏ ସାହାଯ୍ୟ କରିବେ। ସେ ଯଦି ଆମ ସହିତ ହଉଛନ୍ତି, ଆମେ ପ୍ରଭୁ ଆଜି ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ବର୍ତ୍ତମାନ କଣ କରୁଛନ୍ତି? କେବଳ ଏ ଯୋଉ ଅକଥନୀୟ ଆର୍ତ୍ତନାଦ ପ୍ରାର୍ଥନାକୁ ଜାଣିକି ରୋମୀୟ ତାର 8 ପଦ 26 ପଦ। Romans chapter 8 verse 26.
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ, ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ପ୍ରାର୍ଥନାରେ କିଏ ଆମ ସହିତ ଅଛନ୍ତି? ତାଙ୍କର ଆତ୍ମା ଅଛି। ଆଉ ପ୍ରଭୁ ଯୀଶୁ କଣ କରୁଛନ୍ତି? ପ୍ରଭୁ ତାର 7 ପର୍ବ 25 ପଦ ପଢିବେ। Hebrew chapter 7 verse 25.
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ତେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
ସେ ପିତାଙ୍କ ପାଖରେ ରହିଛନ୍ତି, ସେ ନିତ୍ୟ ଜୀବିତ ଅଟନ୍ତି। ପ୍ରଭୁଙ୍କ ନାମ ଆମର ଯୋଉ ସପକ୍ଷବାଦୀ ଅଛନ୍ତି, ସେ ପିତାଙ୍କ ଗୋଟେ ପ୍ରାର୍ଥନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ କଣ କରୁଛନ୍ତି? ସେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ। ଆଜି ଅଳ୍ପ ସମୟ ଆମେ ଦେଖିବା, ଚିନ୍ତା କରି ଦେଖିବା, କାହିଁକି ମୁଁ ଗୋଟେ ପ୍ରାର୍ଥନା ଲାଇଫଟା ମେଣ୍ଟେନ କରିପାରୁନାହିଁ? କାହିଁକି ମୁଁ ସେ ସ୍ପିରିଚୁଆଲ ଇଗରନେସଟାକୁ କମେଇ କମେଇ ଯାଉଛି? କାହିଁକି ମୋର ମିନିଷ୍ଟ୍ରିରେ ପବିତ୍ର ଆତ୍ମାର ଶକ୍ତି ଦେଖିପାରୁନାହିଁ? ମୋ ଜୀବନରେ କଣ ରଙ୍ଗ ଅଛି? ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମେ ଏସବୁ ଖାଲି ଗୋଟେ ମ୍ୟାନେଜ କଲା ଭଳିଆ କାମ କରୁଛୁ, ମ୍ୟାନେଜ। ପ୍ରଭୁ ଆମକୁ ସାହାଯ୍ୟ। ଆଉ ବିଶେଷ କରି ମନେ ରଖିଥାନ୍ତୁ, ଯଦି ଜଣେ ବ୍ୟକ୍ତି ସବୁବେଳେ କ୍ରିଟିସାଇଜ କରୁଥାଏ, he is not a praying. ଜଣେ ବ୍ୟକ୍ତି ଯେ ସବୁବେଳେ ଅନ୍ୟର ସମାଲୋଚନା କରେ, ମନେ ରଖିଥାନ୍ତୁ, ସେ ଜଣେ ପ୍ରାର୍ଥନାକାରୀ ନୁହେଁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ବସିବା ସମୟ ଚିନ୍ତା କରିବା ପାଇଁ। ଆଜି ଆମେ ଆମ ଜୀବନର ୱିକନେସ୍ ଗୁଡାକ ଦେଖିବା, ମୋ ଠାରେ କଣ ୱିକନେସ୍ ଅଛି? କାରଣ ଜଣେ ଲୋକର ହୃଦୟ ଯେ ଅନ୍ୟର ସମାଲୋଚନା କରେ, ସେ ହୃଦୟ କେବେ ବି ପ୍ରଭୁଙ୍କ ପାଖରେ ସଫା। ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ ଆମେ ଜାଣନ୍ତୁ, ଆଉ ପ୍ରଭୁ ଯୀଶୁ ମଧ୍ୟ ଆମକୁ କଣ ପ୍ରାର୍ଥନା କରିବାକୁ ସେଇଟା ବି ଶିଖାଉଛନ୍ତି। ସେ କଣ ଶିଖାଉଛନ୍ତି ପ୍ରାର୍ଥନା ବିଷୟ? ତୁମର ତାଡ଼ନାକାରୀ ମାନଙ୍କ ପାଇଁ ତୁମେ ପ୍ରାର୍ଥନା। ମାଥିଉ ପଢିବାର ଆବଶ୍ୟକ ନାହିଁ। ମାଥିଉ 5 ପର୍ବ 44 ପଦ, Matthew chapter 5 verse 44। କଣ ପ୍ରାର୍ଥନା କରିବ? ତୁମର ତାଡ଼ନାକାରୀ ମାନଙ୍କ ପାଇଁ ପ୍ରାର୍ଥନା। କଣ ପ୍ରାର୍ଥନା କରିବ? ଯେ ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀ ମାନଙ୍କୁ ପଠେଇ ଦେବା ପାଇଁ ପ୍ରାର୍ଥନା କରିବ। ମାଥିଉ 9 ପର୍ବ ତା 38ରେ ଲେଖା। କଣ ପ୍ରାର୍ଥନା କରିବ? କ୍ଳାନ୍ତ ନ ହେଇକି ପ୍ରାର୍ଥନା କରିବ, ସବୁବେଳେ ପ୍ରାର୍ଥନା ଲାଗି ରହିବ। କଣ ପ୍ରାର୍ଥନା କରିବ? ଲୂକ 21 ପର୍ବ ତାର 36 ଲେଖା ଅଛି, ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଉଭା ହେବା ପାଇଁ ଯେପରି ସମର୍ଥ ହେଇପାରିବ ସେ। କାହିଁକି ପ୍ରାର୍ଥନା କରିବ? ପରୀକ୍ଷାରେ ଯେପରି ନ ପଡ଼ିବ ସେ। ପ୍ରିୟ ଭାଇ ଭଉଣୀମାନଙ୍କୁ ଆମକୁ ସାହାଯ୍ୟ କରନ୍ତୁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଜୀବନ ଆମେ ଜାଣୁ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ପ୍ରାର୍ଥନା କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଘରେ ପ୍ରତ୍ୟେକ ସମସ୍ୟାର ସମାଧାନ ପ୍ରାର୍ଥନା କରିବ। ଆଜି ଆମେ ଗୁଡ଼େ ସମୟ ପ୍ରାର୍ଥନା କରିବା ପାଇଁ ଯିବା, ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଯିବା, ପ୍ରଭୁଙ୍କ ସ୍ତୁତି କରିବା ପାଇଁ ଯିବା। କାରଣ ପବିତ୍ର ଆତ୍ମା ପ୍ରାର୍ଥନା କରିବାଙ୍କ ସହିତ ରୁହନ୍ତି।
ଆମେ ଦିନମାନଙ୍କରେ ପ୍ରାର୍ଥନା କରୁଛୁ, ଅପେକ୍ଷାରେ ଅଛି, ପ୍ରଭୁ ମତେ ପବିତ୍ର ଆତ୍ମା ପରିପୂର୍ଣ୍ଣ କର। ପ୍ରାର୍ଥନା ରୁହନ୍ତୁ, ପବିତ୍ର ଆତ୍ମା ଆପଣଙ୍କୁ ପରିପୂର୍ଣ୍ଣ କରିବେ। ବିଭିନ୍ନ ଦାନ ବରଦାନ ଆପଣଙ୍କୁ ଅଭିଷେକ କରିବେ, ତାଙ୍କ ଆତ୍ମିକ ଦାନ ଆପଣଙ୍କୁ ପରିପୂର୍ଣ୍ଣ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ମାନେ ହିଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ରୁହନ୍ତୁ। ତେଣୁ ପବିତ୍ର ଆତ୍ମା ପ୍ରାର୍ଥନାକାରୀ ମାନଙ୍କ ସହିତ ରୁହନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।